ନିଜର ଏ 10ଟି ଫାଇଦା ପାଇଁ ଝିଅମାନେ ଏ ପୁଅଙ୍କ ସହିତ ଶାରୀରିକ ସମ୍ବନ୍ଧ ବନାଇବାକୁ ପ୍ରଥମେ ରାଜି ହୋଇଯାଆନ୍ତି। ନମସ୍କାର ଫ୍ରେଣ୍ଡସ୍, ଆମ ସୋନାଲି ଦାସ ଚ୍ୟାନେଲରେ ଆପଣଙ୍କ ସ୍ୱାଗତ। କିଛି ସିରିୟସ୍ ରିଲେସନସିପ୍ ବିଷୟରେ ଜାଣିବାକୁ ଚାହିଁଲେ, କେତେକ ଝିଅ ଅଛନ୍ତି ଯେଉଁମାନେ ନିଜ ବୟସଠାରୁ ଅଧିକ ବୟସର ପୁଅଙ୍କୁ ନିଜ ପାର୍ଟନର ପାଇଁ ବାଛନ୍ତି। ଏମିତି ଅଧିକାଂଶ କପଲ୍ସ ଥାନ୍ତି, ତାଙ୍କ ଭିତରେ ବୟସର ତାରତମ୍ୟ ଅଧିକ ଥାଏ। ଏକ ସର୍ଭେରୁ ଜଣାଯାଇଛି ଯେ ଝିଅମାନଙ୍କୁ ନିଜ ବୟସ ସହିତ ସମାନ ହୋଇଥିବା ୟଙ୍ଗ ପୁଅଙ୍କ ଅପେକ୍ଷା ନିଜ ବୟସଠାରୁ ଅଧିକ ବୟସର ପୁଅମାନେ ବେଶୀ ଆକର୍ଷକ ଲାଗନ୍ତି। ଏହାର ଉଦାହରଣରେ ବଲିଉଡର ଫେମସ୍ କପଲ୍ସ ବି ଅଛନ୍ତି, ଯେମିତିକି ସୈଫ ଅଲି ଖାଁ, କରୀନା କପୁର, ସାହିଦ କପୁର, ମୀରା ରାଜପୁତ। ଏମିତି ଅନେକ ସେଲିବ୍ସ ଅଛନ୍ତି ଯେଉଁମାନଙ୍କ ଭିତରେ ବୟସର ଅନ୍ତର ବହୁତ ଅଛି। ଏମିତି ନୁହେଁ ଯେ କେବଳ ଝିଅମାନଙ୍କ ସହିତ ଏପରି ହୋଇଥାଏ, ବରଂ ପୁଅମାନଙ୍କ ଭିତରେ ବି ଦେଖାଯାଏ ଯେ ସେମାନେ ନିଜ ବୟସଠାରୁ ଅଧିକ ବୟସର ଝିଅଙ୍କୁ ପସନ୍ଦ କରନ୍ତି। ବଲିଉଡରେ ବି ଏହାର ଉଦାହରଣ ଦେଖିବାକୁ ମିଳେ, ଯେମିତିକି ଅଭିଷେକ ବଚ୍ଚନ, ଐଶ୍ୱର୍ଯ୍ୟା ରାୟ। ଏ ବାବଦରେ ବେଙ୍ଗାଲୁରୁର ମନୋଚିକିତ୍ସକ ଓ ବିହେଭିୟର ଏକ୍ସପର୍ଟ ଆର୍ ଏଲଫର୍ଡଙ୍କ କହିବା ଅନୁସାରେ, ଅଧିକାଂଶ କପଲ୍ସଙ୍କ ଭିତରେ ବୟସର ଅଧିକ ତାରତମ୍ୟ ଥିବା ସତ୍ତ୍ୱେ ବି ସେମାନଙ୍କ ଭିତରେ ବଣ୍ଡିଂ ବହୁତ ଭଲ ହୋଇଥାଏ। ଏହା ବ୍ୟତୀତ ଗୋଟେ ଝିଅ ନିଜଠାରୁ ଅଧିକ ବୟସର ପୁଅଙ୍କୁ ପସନ୍ଦ କରିବା ପଛରେ ଆହୁରି ଅନେକ କାରଣ ରହିଛି, ଯେମିତିକି ପୁଅ ଅଧିକ ମ୍ୟାଚ୍ୟୋର ହେବା, କ୍ୟାରିୟରରେ ସେଟ୍ ହୋଇଯିବା, ଦାୟିତ୍ୱ ସମ୍ପନ୍ନ ହେବା ଓ କେୟାରିଂ ହେବା ଇତ୍ୟାଦି। ପଏଣ୍ଟ ନମ୍ବର 1, ମ୍ୟାଚ୍ୟୋର ହେବା। ବୟସ ବଢ଼ିବା ସହିତ ଲୋକମାନେ ମ୍ୟାଚ୍ୟୋର ଓ ସମଝଦାର ହୋଇଯାଆନ୍ତି। ମ୍ୟାଚ୍ୟୋର ଲାଇଫ ପାର୍ଟନର ଝିଅମାନଙ୍କୁ ବେଶୀ ପସନ୍ଦ ଆସିଥାଏ। ମହିଳାମାନଙ୍କୁ ଏ ପୁଅମାନେ ପସନ୍ଦ ଆସିବାର କାରଣ ହେଉଛି, ସେମାନେ ମ୍ୟାଚ୍ୟୋର ପାର୍ଟନରଙ୍କ ପାଖରେ ଅଧିକ ସେଫ୍ ରହିଥାନ୍ତି। ତାଙ୍କୁ ଲାଗେ ଯେ ମ୍ୟାଚ୍ୟୋର ପୁଅ ଲାଇଫକୁ ବହୁତ ଭଲ ଭାବରେ ସମ୍ଭାଳି ପାରନ୍ତି। ଏହା ବ୍ୟତୀତ କୌଣସି ନିର୍ଣ୍ଣୟ ନେବାରେ ବି ଏମାନେ ସକ୍ଷମ ହୋଇଥାନ୍ତି। ଯଦି ଦୁଇ ଜଣଙ୍କ ଭିତରୁ କେହି ଜଣେ ମ୍ୟାଚ୍ୟୋର ହୋଇଥାଏ ତ ସମ୍ପର୍କରେ ଝଗଡ଼ା ହେବାର ସମ୍ଭାବନା କମ୍ ହୋଇଥାଏ, କାହିଁକି ନା ଝିଅମାନଙ୍କ ଅପେକ୍ଷା ପୁଅମାନେ ସମ୍ପର୍କକୁ ଗମ୍ଭୀର ଭାବରେ ନେଇଥାନ୍ତି। ସେଥିପାଇଁ ଏପରି ରିଲେସନସିପ୍ ଅଧିକ ଦିନ ପର୍ଯ୍ୟନ୍ତ ନିଭାଇବା ସହଜ ହୋଇଯାଏ। ଆଜିକାଲି ଦେଖାଯାଇଛି ଯେ ଝିଅମାନେ ନିଜ ବୟସଠାରୁ ଅଧିକ ବୟସର ପୁଅଙ୍କୁ ବେଶୀ ଡେଟ୍ କରୁଛନ୍ତି। ଯଦି ଆପଣ କପଲ୍ସଙ୍କ ଉପରେ ଭଲ ଭାବରେ ଦୃଷ୍ଟି ଦେବେ ତ ଜାଣିପାରିବେ, ଅଧିକାଂଶ ମହିଳା ଜଣେ ଏମିତି ପୁରୁଷ ସହିତ ବିବାହ କରିବାକୁ ପସନ୍ଦ କରିବେ ଯିଏ ତାଙ୍କଠାରୁ ବୟସରେ ବଡ଼ ଓ ସମଝଦାର ହୋଇଥାଏ। ପଏଣ୍ଟ ନମ୍ବର 2, କନଫିଡେନ୍ସ। ଝିଅମାନଙ୍କୁ ଅଧିକ ବୟସର ପୁରୁଷ ପସନ୍ଦ ଆସିବା ପଛରେ ଆଉ ଏକ ବଡ଼ କାରଣ ହେଉଛି, ଯାହା ଝିଅମାନଙ୍କୁ ଅଧିକ ପ୍ରଭାବିତ କରିଥାଏ। ଯଦି ପୁଅର ବୟସ ଝିଅଠାରୁ ଅଧିକ ତ କମ୍ ବୟସ ପୁଅଙ୍କ ଅପେକ୍ଷା ତାଙ୍କ ଅନୁଭବ ଓ ଆତ୍ମବିଶ୍ୱାସ ଅଧିକ ଥାଏ। ଏମିତି ପୁରୁଷ ମହିଳାମାନଙ୍କ ସାଇକୋଲୋଜିକୁ ଭଲ ଭାବରେ ବୁଝିପାରନ୍ତି। ବୟସରେ ବଡ଼ ହୋଇଥିବାରୁ ନିଜ ପାର୍ଟନରକୁ ଅଧିକ ଭଲ ପାଇବା ଦେଇଥାନ୍ତି। ତାଙ୍କ ଭାବନା ଓ ଜରୁରତକୁ ଭଲ ଭାବରେ ବୁଝିପାରନ୍ତି, ତାଙ୍କର ଧ୍ୟାନ ରଖିଥାନ୍ତି। ପୁରୁଷମାନଙ୍କର ଏ କନଫିଡେନ୍ସ ଝିଅମାନଙ୍କୁ ତାଙ୍କ ସହିତ ଗୋଟେ ସୁନ୍ଦର ଜୀବନ ବିତାଇବା ପାଇଁ ବିଶ୍ୱାସ ଆଣିବାରେ ସାହାଯ୍ୟ କରେ। ପଏଣ୍ଟ ନମ୍ବର 3, ରିଲେସନସିପକୁ ନେଇ ସିରିୟସ୍ ହେବା। ଅଧିକ ବୟସର ପୁଅମାନେ କେବଳ କଲେଜ ପଢୁଆ ପୁଅଙ୍କ ପରି ଡେଟିଂ କରନ୍ତିନି, ବରଂ ସେମାନେ ନିଜ ଫ୍ୟୁଚର ପ୍ରତି ଧ୍ୟାନ ଦିଅନ୍ତି। ଏ ଦାୟିତ୍ୱ ତାଙ୍କ କଥାବାର୍ତ୍ତାରେ ବି ଦେଖାଯାଏ, ଯାହାକି ଝିଅମାନଙ୍କୁ ସବୁଠାରୁ ବେଶୀ ଇମ୍ପ୍ରେସ୍ କରିଥାଏ। ତାଙ୍କ ଭିତରେ ସମ୍ପର୍କକୁ ନିଭାଇବା ଓ ସମ୍ଭାଳିବାର ଖୁବି ରହିଥାଏ। ଏକ ରିସର୍ଚ୍ଚ ଅନୁସାରେ ଜଣାଯାଇଛି ଯେ ଅଧିକ ବୟସର ପୁଅ ନିଜ ପାର୍ଟନରକୁ ଅଧିକ ଖୁସି ଦେଇପାରିବାରେ ସକ୍ଷମ ହୋଇଥାନ୍ତି। ଖାଲି ସେତିକି ନୁହେଁ, ଏମାନଙ୍କ ଭିତରେ ଝଗଡ଼ା ହେବାର ସମ୍ଭାବନା ବି କମ୍ ଥାଏ। ଏଥିପାଇଁ ଝିଅମାନେ ଏ ପୁଅଙ୍କୁ ନିଜ ଜୀବନ ସାଥୀ ରୂପେ ବାଛିଥାନ୍ତି। ପଏଣ୍ଟ ନମ୍ବର 4, ଧ୍ୟାନ ଦେବା। କେହି ବି ଝିଅକୁ ସେ ପୁଅ ଭଲ ଲାଗେ ଯିଏ ତା କଥାକୁ ଧ୍ୟାନର ସହିତ ଶୁଣେ। ଅଧିକ ବୟସର ପୁରୁଷଙ୍କ ପାଖରେ ଏ ଗୁଣ ଅଧିକ ମାତ୍ରାରେ ଦେଖିବାକୁ ମିଳେ। ମହିଳାମାନଙ୍କର ଦିନଯାକର ସମସ୍ୟାକୁ ଧ୍ୟାନର ସହିତ ଶୁଣି ଏ ପୁଅମାନେ ତାର ରାସ୍ତା ବାହାର କରିବାରେ ସକ୍ଷମ ହୋଇଥାନ୍ତି। ଏହାଦ୍ୱାରା ମହିଳାମାନଙ୍କୁ ଏକ ପ୍ରକାର ସପୋର୍ଟ ମିଳେ ଓ ସେମାନେ ଅଧିକ ରିଲାକ୍ସ ଫିଲ୍ କରନ୍ତି। ଏ ପୁଅମାନେ ନିଜ ରିଲେସନସିପରେ ପାର୍ଟନରର କଥାକୁ ଭଲ ଭାବରେ ବୁଝି ବିଚାରି ତାର ଜବାବ ଦିଅନ୍ତି। ଝିଅମାନେ ବି ଏଇ କ୍ୱାଲିଟି ଥିବା ପୁଅଙ୍କୁ ବେଶୀ ପସନ୍ଦ କରନ୍ତି। ପଏଣ୍ଟ ନମ୍ବର 5, ସମସ୍ୟାର ସମାଧାନ ନିଜ ଫ୍ୟାମିଲିକୁ ଧ୍ୟାନରେ ରଖି ନେଇଥାନ୍ତି। ପୁରୁଷମାନେ ଏକ ନିର୍ଦ୍ଦିଷ୍ଟ ବୟସରେ ପହଞ୍ଚିବା ପରେ ନିଜ ନିର୍ଣ୍ଣୟ ନିଜେ ନେଇପାରନ୍ତି। ଅଧିକ ବୟସର ପୁଅମାନେ କିଛି ବି ଫଇସଲା ନେବା ପୂର୍ବରୁ ତା ବିଷୟରେ 10-12 ଥର ଚିନ୍ତା କରନ୍ତି। ତାଙ୍କର କିଛି ବି ନିର୍ଣ୍ଣୟ ପିଲାଳିଆ ହୋଇନଥାଏ। ଏ ଖୁବି ଝିଅମାନଙ୍କୁ ବହୁତ ଆଟ୍ରାକ୍ଟ କରିଥାଏ। ସେ ପୁଅମାନେ ଯାହା ବି କରନ୍ତି, ନିଜ ପରିବାରକୁ ଧ୍ୟାନରେ ରଖି କରିଥାନ୍ତି। ତାଙ୍କର ଏ ଖୁବି ଝିଅମାନଙ୍କୁ ଇମ୍ପ୍ରେସ୍ କରିବାରେ ବେଶୀ ହେଲ୍ପ କରେ। ପଏଣ୍ଟ ନମ୍ବର 6, ଆତ୍ମନିର୍ଭରଶୀଳ। ଅଧିକ ବୟସର ପୁଅମାନେ ଆତ୍ମନିର୍ଭରଶୀଳ ହୋଇଥାନ୍ତି, କାହିଁକି ନା ବୟସର ଏକ ନିର୍ଦ୍ଦିଷ୍ଟ ସୀମାରେ ପହଞ୍ଚିବା ପରେ ନିଜ କ୍ୟାରିୟରର ନିର୍ଦ୍ଦିଷ୍ଟ ସୀମାରେ ପହଞ୍ଚି ସାରିଥାନ୍ତି। ଏ ପୁଅମାନେ ଫାଇନାନ୍ସିଆଲି କାହା ଉପରେ ନିର୍ଭର ନ କରି ନିଜ ଉପରେ ଡିପେଣ୍ଡ କରିଥାନ୍ତି। ଝିଅମାନଙ୍କର ପ୍ରଥମ ପସନ୍ଦ ବି ସେଇଆ ହୋଇଥାଏ, ଯାହାକି ତାଙ୍କୁ ଗୋଟେ ସୁନ୍ଦର ଓ ଭଲ ଜୀବନସାଥୀ ମିଳିଯାଉ, ଯାହା ସହିତ ସେ ତାଙ୍କ ଲାଇଫକୁ ଏନ୍ଜୟ କରିପାରିବେ। ପଏଣ୍ଟ ନମ୍ବର 7, କେୟାରିଂ। ଅଧିକ ବୟସର ପୁଅମାନେ ବହୁତ ଅନୁଭବୀ ହୋଇଥାନ୍ତି। ଏହା ସହିତ ସେମାନଙ୍କର କେୟାରିଂ ନେଚର ଝିଅମାନଙ୍କୁ ଅଧିକ ପ୍ରଭାବିତ କରେ। ଏ ପୁରୁଷମାନେ ନିଜ ପାର୍ଟନରର ଖିଆଲ ବହୁତ ଭଲ ଭାବରେ ରଖିବାକୁ ଚେଷ୍ଟା କରନ୍ତି। ଠିକ୍ ଓ ଭୁଲର ସଠିକ୍ ଆଡଭାଇସ୍ ଦେଇଥାନ୍ତି ଓ ପାର୍ଟନର କିଛି ଭୁଲ କଲେ ବି ତାକୁ ସୁଧାରିବା ପାଇଁ ମୌକା ଦିଅନ୍ତି। ଛୋଟ ଛୋଟ କଥାରେ ପାର୍ଟନରର କେୟାର କରିବା ଝିଅମାନଙ୍କୁ ସବୁଠାରୁ ବେଶୀ ପସନ୍ଦ। ଏଥିପାଇଁ ଝିଅମାନେ ଏ ବୟସର ପୁଅଙ୍କୁ ନିଜ ଲାଇଫ ପାର୍ଟନର ଭାବରେ ପସନ୍ଦ କରନ୍ତି। ପଏଣ୍ଟ ନମ୍ବର 8, କ୍ୟାରିୟର। ଝିଅମାନେ ଯେଉଁ ପୁଅକୁ ନିଜ ଲାଇଫ ପାର୍ଟନର ରୂପେ ପସନ୍ଦ କରନ୍ତି, ସେମାନେ ଚାହାନ୍ତି ଯେ ସେ ପୁଅ ସହିତ ସେମାନେ ନିଜ ଲାଇଫରେ ସବୁ ଦୃଷ୍ଟିରୁ ସେଫ୍ ରୁହନ୍ତୁ। ଏଥିପାଇଁ ବିବାହ ଉଦ୍ଦେଶ୍ୟରେ ସେମାନେ ୱେଲ୍ ସେଟେଲ୍ଡ ପୁଅକୁ ପସନ୍ଦ କରନ୍ତି। ନିଜର ସୁନ୍ଦର ଭବିଷ୍ୟତକୁ ନଜରରେ ରଖି ଝିଅମାନେ ଅଧିକ ବୟସର ପୁଅଙ୍କୁ ପ୍ରଥମେ ପସନ୍ଦ କରନ୍ତି, କାହିଁକି ନା 33 ବର୍ଷ ପରେ ଅଧିକାଂଶ ପୁରୁଷ ନିଜ କ୍ୟାରିୟରରେ ଗୋଟେ ଭଲ ଲେବୁଲରେ ସେଟ୍ ହୋଇ ସାରିଥାନ୍ତି। Point number 9, extra marital affair. କେତେକ ସର୍ଭେରୁ ଜଣାଯାଇଛି ଯେ ଯେଉଁ କପଲ୍ସଙ୍କ ଭିତରେ ଝିଅମାନେ କମ୍ ବୟସ ଓ ପୁଅମାନେ ଅଧିକ ବୟସର ହୋଇଥାନ୍ତି, ସେ ପୁରୁଷ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାରରେ କମ୍ ପଡ଼ିଥାନ୍ତି। ମନୋବୈଜ୍ଞାନିକଙ୍କ କହିବା ଅନୁସାରେ ଏପରି କପଲ୍ସ ଯେଉଁଥିରେ ପୁରୁଷଙ୍କ ବୟସ ମହିଳାଙ୍କ ଠାରୁ ବହୁତ ଅଧିକ ଥାଏ, ସେ ପୁରୁଷ ମ୍ୟାଚ୍ୟୋର ହେବା ସହିତ ନିଜ ରିଲେସନସିପକୁ ନେଇ ସନ୍ତୁଷ୍ଟ ଥାନ୍ତି, କାହିଁକି ନା କେଉଁଠି ନା କେଉଁଠି ତାଙ୍କ ଦିମାଗରେ ଏ କଥା ସେଟ୍ ହୋଇ ଯାଇଥାଏ ଯେ ମୋ ବୟସ ଝିଅଠାରୁ ଏତେ ଅଧିକ ହୋଇ ବି ସେ ମୋତେ ପସନ୍ଦ କରୁଛି। ପଏଣ୍ଟ ନମ୍ବର 10, ପ୍ରାୟୋରିଟି। ଏ କଥା ତ ଆମେ ଜାଣିଛେ ଯେ ଅଧିକ ବୟସର ପୁଅମାନେ ମ୍ୟାଚ୍ୟୋର ହୋଇଥାନ୍ତି। ସେମାନେ ଜାଣିଥାନ୍ତି ଯେ ତାଙ୍କର କଲେଜ ଲାଇଫ, ଫ୍ରେଣ୍ଡ ଜୋନ୍ ଓ ଡେଟିଂରୁ ବାହାରି ଆସିବାର ସମୟ ହୋଇଯାଇଛି। ଏହା ପଛରେ ତାଙ୍କ ଫୋକସ୍ ନିଜ କ୍ୟାରିୟର ଓ ଫ୍ୟାମିଲି ଉପରେ ରହିଥାଏ। ଯେଉଁ ପୁଅ ନିଜ ଫ୍ୟାମିଲିକୁ ପ୍ରାୟୋରିଟି ଦିଅନ୍ତି, ସେ ପୁଅକୁ ଝିଅମାନେ ଅଧିକ ପସନ୍ଦ କରନ୍ତି। ସବୁ ଦୃଷ୍ଟିରୁ ନିଜ ଫାଇଦା ପାଇଁ ଝିଅମାନେ ଏ ପୁଅଙ୍କୁ ପ୍ରଥମେ ଓ ବେଶୀ ପସନ୍ଦ କରନ୍ତି।